ଦୁବାଇରେ ହେବ ଫଟାଫଟ କ୍ରିକେଟ, ଆଉ ଯାହାର ମଜା ଦର୍ଶକମାନେ ଟିଭିରେ ହିଁ ଉଠାଇ ପାରିବେ, କାରଣ ଏଥର କରୋନା କଟକଣାକୁ ଦୃଷ୍ଟିରେ ରଖି ବିଦେଶ ମାଟିରେ ଖେଳାଯିବ ଫଟାଫଟ କ୍ରିକେଟ ବା ଆଇପିଏଲ୍ ମହାସମର। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଥର ପଡ଼ିଆରେ ନା ତ ଚିୟର ଲିଡର୍ସକୁ ଦେଖିବାକୁ ମିଳିବ, ନା ଦର୍ଶକ ରହିବେ, ନା ଦର୍ଶକଙ୍କ ହାତରେ ପ୍ଲାକାର୍ଡ ଦେଖିବାକୁ ମିଳିବ। କିଛି ଏଭଳି ଚିତ୍ର ଏଥର ଦେଖିବାକୁ ମିଳିବ ଦୁବାଇରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଆଶା ଆଶଙ୍କା ନେଇକି ରହିଥିଲା ଯେ ମ୍ୟାଚ୍ ହେବ କି ନାହିଁ, ଆଇପିଏଲ୍ ହେବ କି ନାହିଁ, କାରଣ ବର୍ତ୍ତମାନ ସମୟରେ ଯେହେତୁ କରୋନା କଟକଣା ରହିଛି। କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଇପିଏଲ୍ ଖେଳାଯିବ। ସମସ୍ତେ ବର୍ତ୍ତମାନ ଟିଭିରେ ଦର୍ଶକମାନେ ଏହାର ମଜା ନେଇପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ନିଜ ନିଜ ଫେଭରେଟ୍ ଟିମ୍ର ପ୍ରଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଆଗ୍ରହ ପ୍ରକାଶ ବା ଆଗ୍ରହୀ ଅଛନ୍ତି, କାରଣ ବିଗତ କିଛି ମାସ କଥା ଯଦି ଆମେ ଦେଖିବା ତାହେଲେ କରୋନାକୁ ନେଇକି ସମସ୍ତେ ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ମାନସିକ ଚାପରେ ରହିଥିଲେ। ଲକଡାଉନ କଥା ହେଉ, ଯଦିଓ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ତା ସତ୍ତ୍ୱେ କ୍ରିକେଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ କ୍ରିକେଟ ଗୋଟିଏ ଏମିତି ଖେଳ ଯାହାକି ଅନେକ ପ୍ରଶଂସକ ଯାହାର ରହିଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ଅପେକ୍ଷା କରି ରହିଥିଲେ, ଆଉ ସେ ଅପେକ୍ଷାର ଅନ୍ତ ଆଜି ହେଉଛି। ତେବେ ନିଜ ପ୍ରିୟ ଟିମ୍, ପ୍ରିୟ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ବି ଦର୍ଶକ ଗୋଟେ ପ୍ରକାର ପାଗଳ ପ୍ରାୟ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ରହିଛି ଏଥର, ଯଦିଓ ପଡ଼ିଆରେ କେବଳ ଖେଳାଳିମାନେ ଖେଳିବେ, ହେଲେ ଦର୍ଶକ ଗ୍ୟାଲେରୀ ଖାଁ ଖାଁ, ସେଠି କେହି ରହିବେ ନାହିଁ, ଅର୍ଥାତ୍ କରୋନା କଟକଣାକୁ ଦୃଷ୍ଟିରେ ରଖିକି। ତେବେ ଏହା ହେଉଛି ତ୍ରୟୋଦଶ ସଂସ୍କରଣ ଆଇପିଏଲ୍ର ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଅପେକ୍ଷା ରହିଛି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ଆଉ ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ହେବ ଏବଂ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 2008ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା ବା ଆଇପିଏଲ୍ ଆରମ୍ଭ ହୋଇଥିଲା। ତେବେ ଯଦି ଆମେ ବର୍ତ୍ତମାନ ସ୍ଥିତି ଦେଖିବା ତାହେଲେ ଦୁବାଇ, ଆବୁଧାବି ଆଉ ସାରଜାହା ଏହି ତିନୋଟି ସ୍ଥାନରେ ଫଟାଫଟ କ୍ରିକେଟ ବା ଆଇପିଏଲ୍ର ମହାସମର ହେବ। ସମୟରେ ବି ପରିବର୍ତ୍ତନ କରାଯାଇଛି ଏଥର ଯଦି ଆମେ ଦେଖିବା। ତେବେ 46 ଦିନ ଧରି ଏହି ଲିଗ୍ ପର୍ଯ୍ୟାୟ ଖେଳାଯିବ, ଦର୍ଶକମାନେ ମଧ୍ୟ ଏହାର ମଜା ନେଇପାରିବେ। ତେବେ ଏଥରର ଆଇପିଏଲ୍ର କ'ଣ ରହିଛି ଖାସିୟତ, କାହିଁକି ଏଥରର ଆଇପିଏଲ୍ ଖାସ୍? ଆମେ ଯଦି ଦେଖିବା ତାହେଲେ ବିଦେଶ ମାଟିରେ ଦୁଇଥର ଖେଳାଯାଇଛି ପୂର୍ବରୁ ଆଇପିଏଲ୍, କିନ୍ତୁ ଏଥରର ଆଇପିଏଲ୍ କାହିଁକି ଏତେ ଖାସ୍ ରହିଛି? ଯେମିତି ଆମେ କହୁଥିଲୁ ଯେ ଏଥରର ଆଇପିଏଲ୍ ପୁରା ଡିଫରେଣ୍ଟ ହେବ ବା ଅଲଗା ଧରଣର ଏଥର ଆଇପିଏଲ୍ ରହିବ, କାରଣ ପଡ଼ିଆରେ ଦେଖିବାକୁ ମିଳିବନି ଏଥରର କ୍ରିକେଟ କ୍ରେଜ୍। ଯଦିଓ ଖେଳାଳିମାନେ ପଡ଼ିଆରେ ଖେଳିବେ, କିନ୍ତୁ କ୍ରିକେଟ କ୍ରେଜ୍ କାହିଁ? ଦର୍ଶକଙ୍କ ହୋ ହଲ୍ଲା ଶୁଭିବାକୁ ମିଳିବନି। ଏଥିସହିତ କ୍ରିକେଟ ଫ୍ୟାନ୍ ନା ଚିୟର ଲିଡର କାହାର ବି ସେଇ ଯେଉଁ କୋଳାହଳ ତାହା ଦେଖିବାକୁ ମିଳିବନି, କେବଳ ଖେଳାଳିମାନେ କ୍ରିକେଟ ଖେଳିବେ। ତ କୋଉଠି ନା କୋଉଠି ଏଇ ଜିନିଷକୁ ସମସ୍ତେ ମିସ୍ କରିବେ ଯେ ଚିୟର ଲିଡର ହୁଅନ୍ତୁ ବା କ୍ରିକେଟ ଫ୍ୟାନ୍, ଏମାନଙ୍କୁ ଦେଖିବାକୁ ମିଳିବ ନାହିଁ ପଡ଼ିଆ ଗ୍ୟାଲେରୀରେ। ଏଇଭଳି ଗ୍ୟାଲେରୀରେ ଯେମିତି ଆମେ କହୁଥିଲୁ ଯେ ପ୍ଲାକାର୍ଡ ଧରିଥିବେ ଯେଉଁ ଦର୍ଶକ, ତାଳି ମାରୁଥିବେ ଦର୍ଶକ, ସିଟି ବଜାଉଥିବେ ବା ହ୍ୱିସିଲ୍ ମାରୁଥିବେ ଦର୍ଶକ ଯେତେବେଳେ ଚୌକା ଛକା ବର୍ଷା ହେଉଥିବ। ଏଥିସହିତ ପ୍ରିୟ ଟିମ୍, ପ୍ରିୟ ଖେଳାଳିଙ୍କୁ ବି ଉତ୍ସାହିତ କରିବାକୁ କ୍ରିକେଟ ଫ୍ୟାନ୍ ରହିବେ ନାହିଁ, କାରଣ ଦର୍ଶକ ଗ୍ୟାଲେରୀ ଖାଁ ଖାଁ କୋଭିଡ କଟକଣାକୁ ନେଇକି। ତେବେ ବିନା ଦର୍ଶକରେ ବିଦେଶ ମାଟିରେ ଆଇପିଏଲ୍ ଖେଳାଯିବ। ତ ବିନା ଦର୍ଶକରେ ଯାହା ଏତେ ଦିନ ଧରି ମ୍ୟାଚ୍ ଖେଳାଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, କେମିତି ହେବ ବିନା ଦର୍ଶକରେ କ୍ରିକେଟ ମ୍ୟାଚ୍। ତେବେ ଯଦି ଆମେ ରେକର୍ଡ କଥା ଦେଖିବା ଆଇପିଏଲ୍, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ନାଁରେ ଚାମ୍ପିୟନ ହେବାର ରେକର୍ଡ ଅଧିକ ଥର ରହିଛି। ଯଦି ଟିକେ ସାମାନ୍ୟ ଆମେ ରେକର୍ଡ ଆଡ଼କୁ ଆସିବା ତାହେଲେ ଆଉ ଗୋଟିଏ ଜିନିଷ ହେଉଛି ଦିଲ୍ଲୀ କ୍ୟାପିଟାଲ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଥରେ ବି ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି। ଏଥିସହିତ ଯଦି ଆମେ ଏଇଥରର ଖେଳ କଥା ଦେଖିବା ତାହେଲେ ୟୁଏଇର ତିନିଟି ସ୍ଥାନରେ ହେବ, ଦୁବାଇ, ଆବୁଧାବି ଆଉ ସାରଜାହାରେ ଏଇ ତିନୋଟି ସ୍ଥାନରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ଏବଂ 46 ଦିନ ଧରି ଲିଗ୍ ପର୍ଯ୍ୟାୟ ଖେଳାଯିବ ବା 46 ଦିନ ଧରି ଟିଭିରେ ଦର୍ଶକମାନେ ଆଇପିଏଲ୍ର ମଜା ନେଇପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର ଦର୍ଶକମାନେ ପଡ଼ିଆରେ ଆଇପିଏଲ୍ର ମଜା ନେଇପାରିବେ ନାହିଁ। ତେବେ ଆମେ ଏନେଇ ଯାହା ଆଲୋଚନା କରିଥିଲେ ଯେ ଦୁବାଇରୁ ଫଟାଫଟ କ୍ରିକେଟ ହେବ, ବିନା ଦର୍ଶକରେ ମ୍ୟାଚ୍ ହେବ, କେମିତି ଏଇ ମ୍ୟାଚ୍ ରହିବ, କିଭଳି ଭାବରେ ଦର୍ଶକମାନେ ଏଇ ମ୍ୟାଚ୍ର କେମିତି ମଜା ନେଇପାରିବେ, ଆମ ମନରେ ଏମିତି ଅନେକ ପ୍ରଶ୍ନ ରହିଛି। ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ପବନ ଅଗ୍ରୱାଲ ରହିଛନ୍ତି, ଯିଏକି ପୂର୍ବତନ ରଣଜୀ ଖେଳାଳି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବର୍ତ୍ତମାନ ସମୟରେ ବିପ୍ଳବ ସାମନ୍ତରାୟ, ରଣଜୀ ଖେଳାଳି ଆମ ସହିତ ରହିଛନ୍ତି। ବିପ୍ଳବ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା ଆମେ କରିବା ଯେ କିଭଳି ଭାବରେ ବର୍ତ୍ତମାନ ଆଇପିଏଲ୍କୁ ନେଇକି ଉତ୍ସାହିତ କେତେ ମାତ୍ରାରେ ସମସ୍ତେ ରହିଛନ୍ତି, ଫ୍ୟାନ୍ସଙ୍କ କଥା କୁହନ୍ତୁ ବା ଦର୍ଶକଙ୍କ କଥା କୁହନ୍ତୁ, ସେ ବାବଦରେ ଆମେ ନଜର ପକାଇବା।
ତେବେ ବିପ୍ଳବ ସାମନ୍ତରାୟଙ୍କ ପାଖକୁ ଯିବା, ଯିଏକି ରଣଜୀ ଖେଳାଳି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବିପ୍ଳବ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆଇପିଏଲ୍ ବହୁ ଆଶା ଆକାଂକ୍ଷାର ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି କହିପାରିବା। ଆଇପିଏଲ୍ ଆରମ୍ଭ ହେବ। ତେବେ ବର୍ତ୍ତମାନ ଗୋଟିଏ ଜିନିଷ ରହୁଛି ଯେ ସମସ୍ତଙ୍କର ଗୋଟେ ଟିଭିରେ ଆମେ ମଜା ନେଇପାରିବୁ ଆଇପିଏଲ୍, କିନ୍ତୁ ବିନା ଦର୍ଶକରେ ଆଇପିଏଲ୍ କଥାଟା ଭାବିଲା ବେଳକୁ କୋଉଠି ନା କୋଉଠି ଯଦିଓ ଆମକୁ ଟିକେ ଅଖାଡ଼ୁଆ ଲାଗୁଥାଇପାରେ, କିନ୍ତୁ କୋଭିଡ ନିୟମକୁ, କୋଭିଡ କଟକଣାକୁ ଦେଖି ଏଥର ଆପଣ କିଭଳି ଦେଖୁଛନ୍ତି ଆଇପିଏଲ୍କୁ?
ଆକ୍ଚୁଆଲି ପ୍ରଥମେ ତ ମୁଁ କହିବି ଯେ ଏମିତି ସିଚୁଏସନରେ ଆଇପିଏଲ ହଉଛି, ସେଇଟା ହେଲା ପ୍ରଥମେ ତ ବହୁତ ବଡ କଥା। ମାନେ we should be thankful to BCCI କି ଏତେ ସବୁ ଏମିତି ପାଣ୍ଡେମିକ ସିଚୁଏସନରେ ବି ସେ ସବୁ ପ୍ରକାର ମାନେ ମୁସ୍କିଲ ଟାଇମ ଭିତରେ ହିଁ ସେମାନେ ଆରେଞ୍ଜ କରୁଛନ୍ତି। ବାହାର କଣ୍ଟ୍ରିରେ ବହୁତ ହି ଚ୍ୟାଲେଞ୍ଜିଂ ଥିଲା ତାଙ୍କ ପାଇଁ। ହ୍ୟାଟ୍ସ ଅଫ୍ ଟୁ ବିସିସିଆଇ ମୁଁ କହିବି। ଫାର୍ଷ୍ଟ କଥା କି ସେମାନେ ଆଇପିଏଲ ଟା ଆରେଞ୍ଜ କରେଇଲେ ଫାଇନାଲି। ସବୁ କ୍ରିକେଟ ଲଭର୍ସ ମାନଙ୍କ ମାନେ ୱେଟ୍ କରିଥିଲେ କେତେବେଳେ ଆଇପିଏଲ ହବ, ନିଜ ନିଜ ଫେଭରେଟ ଟିମ୍, ଫେଭରେଟ ପ୍ଲେୟର ମାନଙ୍କୁ ସପୋର୍ଟ କରିବେ। ସମସ୍ତେ ଇଗରଲି ୱେଟ୍ କରିଥିଲେ ଆଣ୍ଡ ଫାଇନାଲି ତାଙ୍କୁ ସେ ମୌକା ମିଳିଛି। ଆଉ ୟୁଏଇ ର ମାନେ ଆମର ମୁଁ କହିବି କ୍ରିକେଟ ଆସୋସିଏସନକୁ ବି ବହୁତ ବହୁତ ଧନ୍ୟବାଦ କି ସେମାନେ ସବୁ ପ୍ରକାର ସହାୟତା ଦେଇଛନ୍ତି। ଆଉ ନିଶ୍ଚିତ ଭାବେ ଟିକେ ଡିଫରେଣ୍ଟ ହବ ପ୍ରତିବର୍ଷ ଆଇପିଏଲ ରୁ, କାରଣ ସ୍ପେକ୍ଟାଟର ରହିବେନି, ତାଙ୍କର ମାନେ ଚିୟରିଂ ରହିବନି, ଯୋଉଟା କି ପ୍ଲେୟର ମାନଙ୍କୁ ଗୋଟେ ଆଡ୍ରେନାଲିନ ଯୋଗାଏ do better, ସେମାନଙ୍କୁ ଏନକରେଜ କରାନ୍ତି ସେମାନେ, ବଟ୍ ସେଇଟା ରହିବନି।
ବିପ୍ଳବ, ଜଣେ ଖେଳାଳି ହିସାବରେ ଯୋଉ କଥା ଆପଣ କହୁଥିଲେ ଯେ ଯେହେତୁ ଏଥର ବିନା ଦର୍ଶକରେ ମ୍ୟାଚ୍ ଖେଳାଯିବ, ବିଦେଶ ମାଟିରେ ପୂର୍ବରୁ ବି ଖେଳାଯାଇଛି ଆଇପିଏଲ୍, କିନ୍ତୁ ଯେହେତୁ ବିନା ଦର୍ଶକରେ ଖେଳାଯିବ, ସବୁବେଳେ ଖେଳାଳିମାନଙ୍କୁ ଗୋଟେ ସପୋର୍ଟ, ଗୋଟେ ସହଯୋଗ ମିଳେ, ଗୋଟେ ଏନର୍ଜି ମିଳେ ଯେତେବେଳେ ତାଙ୍କର ଫ୍ୟାନ୍ସ ମାନେ ରହିଥାନ୍ତି। ସେମାନେ ଯେତେବେଳେ ଚିଲଉଥାନ୍ତି, କିଏ ତାଳି ମାରେ, କିଏ ହୁଇସିଲ ମାରେ, କିଏ ପେଁକାଳି ବଜାଏ, ପ୍ଲାକାର୍ଡ ଧରେ, ତ ସେ ମୋମେଣ୍ଟଟା ଗୋଟେ ଅଲଗା ଥାଏ, ଗୋଟେ ଏନକରେଜ କରାଏ ଖେଳାଳିମାନଙ୍କୁ। କିନ୍ତୁ ବର୍ତ୍ତମାନ ଯେହେତୁ ସେଟା ରହିବନି, ପ୍ରଦର୍ଶନ ଉପରେ କିଛି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ମତେ ଲାଗୁନି ଏତେ ପ୍ରଦର୍ଶନ ଉପରେ ପ୍ରଭାବ ପଡିବ ନାହିଁ ବୋଲି, କାରଣ ସମସ୍ତେ ପ୍ରଫେସନାଲ ପ୍ଲେୟର୍ସ ଆଣ୍ଡ ସମସ୍ତେ ମାନେ ୱେଲ୍ ଆୱେର ଅଛନ୍ତି ମାନେ କରେଣ୍ଟ ସିଚୁଏସନକୁ ନେଇକି। ଏମିତି ସିଚୁଏସନ ଅବଭିୟସଲି ଲୋକମାନେ ଆସିପାରିବେନି ଗ୍ରାଉଣ୍ଡକୁ ଦେଖିବା ପାଇଁ, ତ ସମସ୍ତେ ମେଣ୍ଟାଲି ପ୍ରିପେୟାର ଥିବେ ଯେ ଖାଲି ଷ୍ଟାଡିୟମରେ ଖେଳ ହଉଛି, ଯୋଉଟା କି ତାଙ୍କର ମାନେ ନିଜ ପରଫରମାନ୍ସ ଯେମିତି ଆଫେକ୍ଟ ନ ହଉ, କାହିଁକିନା ସେମାନେ ବି ଗୋଟେ ଫ୍ରାଞ୍ଚାଇଜିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ତାଙ୍କ ପାଇଁ ହିଁ ତାଙ୍କୁ ଭଲ ଖେଳିବାର ଅଛି, ତାଙ୍କ ଟିମକୁ ଜିତେଇବାର ଅଛି। ତ ଅବଭିୟସଲି ତାଙ୍କ ପରଫରମାନ୍ସକୁ କେତେ ହ୍ୟାମ୍ପର ନ କରିପାରେ, but definitely being a player ସମସ୍ତେ ମିସ୍ କରିବେ କ୍ରାଉଡର ଚିୟରିଂ ହେଲା, ସପୋର୍ଟ ହେଲା, ସ୍ପେଶାଲି ଯେମିତି ଆମ ହୋମ ଟିମରେ ଆମ ହୋମ କ୍ରାଉଡ ମାନେ ଏତେ ଚିୟର କରନ୍ତି, ସେ ସବୁ ଜିନିଷକୁ ଡେଫିନେଟଲି ଗୋଟେ ପ୍ଲେୟାର ହିସାବରେ ସେମାନେ ମିସ୍ କରିବେ, ବଟ୍ ହୋପଫୁଲି ତାଙ୍କ ପର୍ସନାଲ ପରଫରମାନ୍ସ ଗୋଟେ ହ୍ୟାମ୍ପର ନ କରୁ।
ନିହାତି ସମସ୍ତେ ପ୍ରଫେସନାଲ ପ୍ଲେୟାର, ସମସ୍ତେ ନିଜ ପ୍ରଦର୍ଶନ ନେଇ ଯେହେତୁ ସେମାନେ ଗୋଟେ ଟିମ୍ ପାଇଁ ଖେଳୁଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। କିନ୍ତୁ ଏଇଟା ବି ଗୋଟେ ସତ କଥା ଯେ କୋଉଠି ନା କୋଉଠି ସେମାନେ ଦର୍ଶକଙ୍କର ତାଳି ହେଉ ବା ଦର୍ଶକମାନେ ଯେଉଁଭଳି ଭାବରେ ଉତ୍ସାହିତ କରୁଛି, ତାକୁ କୋଉଠି ନା କୋଉଠି ମିସ୍ କରିବେ। ବହୁତ ବହୁତ ଧନ୍ୟବାଦ ବିପ୍ଳବ ତମାମ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଗୋଟେ ନୂଆ ଫର୍ମାଟରେ କ୍ରିକେଟ ଦେଖିବାକୁ ମିଳୁଛି। ନୂଆ ଫର୍ମାଟ ଏଇଥିପାଇଁ ଆମେ କହୁଛୁ, ଆଇପିଏଲ୍ ଆମେ ପୂର୍ବରୁ ଦେଖିଛୁ, କିନ୍ତୁ ବିନା ଦର୍ଶକରେ ଏଥର ଆଇପିଏଲ୍ ଖେଳାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ କହିବେ ଯେ ବିନା ଦର୍ଶକରେ ଆଇପିଏଲ୍ କେମିତି ରହିବ?
ନିଶ୍ଚୟ, ଯୋଉଟା ଯଦି କ୍ରାଉଡ୍ ଥିଲେ ନିଶ୍ଚୟ ପ୍ଲେୟାରକୁ ଟିକେ ଏନକରେଜମେଣ୍ଟ ମିଳେ, ପର୍ଟିକୁଲାରଲି ଯଦି ହୋମ୍ ଗ୍ରାଉଣ୍ଡ ଥିବ ତ ଆହୁରି ବେଶୀ ଏନକରେଜମେଣ୍ଟ ମିଳେ। କିନ୍ତୁ ଏଗୁଡ଼ା ସବୁ ପ୍ରାୟ ଆପଣ ପ୍ରଫେସନାଲ୍ସ ପ୍ଲେୟାର ଅଛନ୍ତି। ଅବିକା କିଛି ଦିନ ଆଗରୁ ଯଦି ଦେଖିବେ, ପାକିସ୍ତାନ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ହେଇଥିଲା। ଇଭେନ୍ ଅବିକା ବି ଚାଲୁଛି ଯେଉଁଟା ଅଛି, ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି। ବହୁତ ଭଲ ମ୍ୟାଚ୍ ହେଉଛି। ଯେ ପର୍ଟିକୁଲାରଲି କ୍ରିକେଟ ଲଭର୍ସ ଅଛନ୍ତି, ସେ କ୍ରିକେଟଟା ତାକୁ ଗ୍ରାଉଣ୍ଡରେ ତାକୁ, I mean ଟିଭିରେ ଦେଖୁଛନ୍ତି। But as far as player is concerned, ନିଶ୍ଚୟ ଏନକରେଜମେଣ୍ଟ ତାକୁ ମିଳିଥାନ୍ତା, but no less professional player ଅଛନ୍ତି, ସେ ନିଜକୁ ଇଜିଲି ଆଡାପ୍ଟ କରିନେବେ।
ଆଜ୍ଞା, ଆଇପିଏଲ୍ ହବ ତ ଗୋଟେ ଯାହା ଲାଗୁଛି ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଯେହେତୁ ଗୋଟେ ଆଇପିଏଲ୍କୁ ସମସ୍ତେ ଏତେ ଭଲ ପାଇଯାଇଛନ୍ତି ଏଇ ଖେଳକୁ, ସେଥିପାଇଁ ବର୍ତ୍ତମାନ ସମୟରେ ବିଦେଶ ମାଟିରେ ଆଇପିଏଲ୍ ଖେଳାଯାଉଛି। ଆପଣ ବି ଦେଖିଛନ୍ତି ଯେ ବିଦେଶ ମାଟିରେ ପୂର୍ବରୁ ମଧ୍ୟ ଆଇପିଏଲ୍ ଖେଳାଯାଇଛି। କିନ୍ତୁ ଗୋଟେ ଜିନିଷ, ଗୋଟେ ଯାହା ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଆମ ମନରେ ଯେ ଆମେ ସବୁବେଳେ ଦେଖିଛୁ ପଡ଼ିଆ ମାନେ ଦର୍ଶକ ଗ୍ୟାଲେରୀ ଫୁଲ୍ ଥିବ, ହାତରେ ପ୍ଲାକାର୍ଡ ଥିବ, ନିଜ ପ୍ରିୟ ପ୍ଲେୟାରଙ୍କ ନାଁରେ ଲୋକମାନେ ଚିଲ୍ଲଉଥିବେ, ସେ ଯେଉଁ ମାହୋଲ ଆଉ ପୁରା ଖାଁ ଖାଁ ମାହୋଲରେ ଖେଳିବା ଖେଳାଳିଙ୍କ ପ୍ରଦର୍ଶନ ଉପରେ କିଛି ପ୍ରଭାବ ପକେଇବ କି?
ନାଇଁ, ମୋତେ ଲାଗୁନି ପ୍ରଫେସନାଲ ବେଶୀ ପଡ଼ିବ ବା ପ୍ରଭାବ ପଡ଼ିବ। ଆଜ୍ ଆଗରୁ ବି ଯେଉଁଟା କହିଲି, ବହୁତ ପ୍ରଫେସନାଲ ଅଛନ୍ତି। ବଟ୍ ୱାନ୍ ଥିଙ୍ଗ ନିଶ୍ଚୟ ଗୋଟା ଯେଉଁଟାକି ଇଣ୍ଡିଆରେ ଯେଉଁ ଆଇପିଏଲ୍ ମ୍ୟାଚ୍ର ଯେଉଁ ତାର ଯେଉଁ ଇମ୍ପୋର୍ଟାନ୍ସଟା ଆଉ ତାର ଯେଉଁ ମାହୋଲଟା, ସେଇଟା ନିଶ୍ଚୟ ୟୁଏଇରେ ଦେଖିବାକୁ ମିଳିବନି। ଯଦି ବି କ୍ରାଉଡ଼ ବି ଯଦି ସେଠି ଥାନ୍ତେ ବି, କିନ୍ତୁ ଇଣ୍ଡିଆର ଆଇପିଏଲ୍ର ମଜା ଅଲଗା ଅଛି।
ଆଉ ବାହାର ଯେକୌଣସି ଜାଗାରେ ଆଇପିଏଲ୍ ହେବାଟା ନିଶ୍ଚୟ ଡିଫରେଣ୍ଟ ଅଛି, ବହୁତ ଡିଫରେଣ୍ଟ ଅଛି।
ନିହାତି। ତ ଗୋଟେ ଯେମିତି ଆପଣ କହୁଥିଲେ ଯେ ନିହାତି ଭାରତରେ ଖେଳ ହେବ ଯେତେବେଳେ ଆଇପିଏଲ୍, ତାର ଯୋଉ ମଜା ଆଉ ବିଦେଶ ମାଟିରେ ପୂର୍ବରୁ ବି ଖେଳା ହେଇଛି ବା ବିଦେଶ ମାଟିରେ ଦର୍ଶକ ଥିଲେ ବି ସେ ମଜା ଆସେନି। ତ ବର୍ତ୍ତମାନ ସମୟରେ ଏମିତି ଅନେକ ପ୍ରଶ୍ନ ଆମ ମନରେ ବି ଆସୁଛି ଯେ ଦର୍ଶକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ନିରାଶ ହେଇଛନ୍ତି, କାରଣ ଟିଭିରେ ହିଁ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ଗୋଟେ ରହିଛି ଯେ ଆପଣ ଯେମିତି କହିଲେ ପ୍ରଫେସନାଲ ପ୍ଲେୟାର ଆମେ ମାନୁଛୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଏନର୍ଜି ଦିଏ ଗୋଟେ ପ୍ଲେୟାରକୁ ଯେତେବେଳେ ଗୋଟେ ଛଅଟେ ମାରୁଛନ୍ତି। ଫର ଏକ୍ଜାମ୍ପଲ ଧୋନିଙ୍କ କଥା ମୁଁ କହୁଛି, ବହୁତ ଦିନ ପରେ ଆମେ ଧୋନିଙ୍କୁ ବର୍ତ୍ତମାନ ସମୟରେ ଦେଖିବୁ ଖେଳିବାର। ଧୋନି ହେଲିକପ୍ଟର ସଟ୍ରେ ଗୋଟେ ସିକ୍ସ ମାରିଲେ, କିନ୍ତୁ ସେଠି ଚିଲେଇବାକୁ ଲୋକ ନାହାନ୍ତି। ତ କୋଉଠି ନା କୋଉଠି ଗୋଟେ ଖେଳାଳି ସେଇଟା ସବୁବେଳେ ଚାହେଁ, ଜଣେ ଖେଳାଳି ଯିଏ ଖେଳୁଥିବ ଫିଲ୍ଡରେ।
Absolutely. ଯଦି କ୍ରାଉଡ୍ ଯଦି 35-40,000 ଲୋକ ତାକୁ ଚିୟର କରିବେ, ନିଶ୍ଚୟ ଉତ୍ସାହିତ ମିଳିବ। ବହୁତ ବହୁତ ଭଲ ଲାଗେ ପ୍ଲେୟାର ମାନଙ୍କୁ ଆଉ ସେମାନଙ୍କ ସେଇ ଜିନିଷ ପାଇଁ ସେ ବହୁତ ଭୋକିଲା ଥାନ୍ତି, ପର୍ଟିକୁଲାରଲି ଯେଉଁ କ୍ରାଉଡ୍ ତାକୁ ଲଭ୍ କରିବେ। ଇଭେନ୍ ଆପଣ ଲାଷ୍ଟ ଯଦି ଫାଇନାଲ ମ୍ୟାଚ୍ ଦେଖିବେ, ଧୋନିର ପର୍ଟିକୁଲାରଲି ଇନିଂସ ଅଗେନ୍ଷ୍ଟ ମୁମ୍ବାଇ ବହୁତ କ୍ଲୋଜ୍ ନେଇଯାଇଥିଲେ ମ୍ୟାଚ୍ଟାକୁ, because one of the reasons ହେଉଛି କି ତାକୁ କ୍ରାଉଡ୍ ବହୁତ ଆପ୍ରିସିଏଟ୍ କରୁଥିଲେ and Dhoni is a very being a very big celebrity and one of the is a semi I mean demigod ଇଣ୍ଡିଆର। ତେଣୁ ବହୁତ ତାକୁ ଆଡଭାଣ୍ଟେଜ ମିଳିଥିଲା। ନିଶ୍ଚୟ ଆପଣ ଯେଉଁଟା କହୁଛନ୍ତି, ନିଶ୍ଚୟ ଏଇଟା ମିସ୍, ନିଶ୍ଚୟ ପ୍ଲେୟାର ମାନେ ବହୁତ ମିସ୍ କରିବେ। ଆଉ ଇଭେଣ୍ଟ କେତେଟା ଯେଉଁ ଲୋକ, ଯେଉଁ ଇଣ୍ଡିଆନ ଲୋକମାନେ ଯେଉଁ ଦେଖିଥାନ୍ତେ, ଯେଉଁ ଗ୍ରାଉଣ୍ଡକୁ ତାକୁ ଲାଇଭ୍ ଦେଖିଥାନ୍ତେ, ତାଙ୍କର ଯେଉଁ ମେନ୍ ମେନ୍ ବଡ଼ ବଡ଼ ପ୍ଲେୟାର ମାନଙ୍କୁ ସେ ମଧ୍ୟ ମିସ୍ କରିବେ। କିନ୍ତୁ ସେଇଟା 40,000 କ୍ରାଉଡ୍ ଅଛି, କିନ୍ତୁ rest of India, rest of world ଯେଉଁ କ୍ରିକେଟିଂ କଣ୍ଟ୍ରି ଅଛି, ସେଇଟା ମଧ୍ୟ କିନ୍ତୁ ସେ ତ ନର୍ମାଲି ସେମାନେ ବି ଟିଭିରେ ଦେଖିଥାନ୍ତେ। ସୋ ଆଜ୍ if ଅବିକା ବି ସେ ଟିଭିରେ ଦେଖିବେ। କିନ୍ତୁ ନୋ ଡାଉଟ୍ ଟିକେ ପ୍ରୋବ୍ଲେମ୍ସ ଅଛି, but still people will enjoy.
Steel ଯାହା ହଉ ଲୋକମାନେ ଏନ୍ଜୟ କରିବା। ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ କଟକଣା ସହିତ ମ୍ୟାଚ୍ ହେବ ଏବଂ କ୍ରିକେଟ ଆରମ୍ଭ ହେଲା, ସେଇଟା ଯଦି ଦେଖିବା ତାହେଲେ ବହୁତ ବଡ଼ କଥା। ଆଇପିଏଲ୍କୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଉ ଆଇପିଏଲ୍ ଆରମ୍ଭ ହେବ, ସେଇଟା ହିଁ ସବୁଠୁ ବଡ଼ କଥା, ଯେମିତି ଆପଣ କହୁଥିଲେ। ଶ୍ରୀଯୁକ୍ତ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ, ପବନ ଅଗ୍ରୱାଲ ରହିଥିଲେ ଏବଂ ଯେମିତି ଯେ ଆଇପିଏଲ୍ ବା ମହାସମର ବର୍ତ୍ତମାନ ସମୟରେ ଦୁବାଇରେ ଖେଳାଯିବ, ଆଇପିଏଲ୍ ଆରମ୍ଭ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଇପିଏଲ୍କୁ ନେଇକି ବିନା ଦର୍ଶକରେ ଯଦିଓ ଏଥର ଆଇପିଏଲ୍ ଖେଳାଯିବ, କିନ୍ତୁ ଉତ୍ସାହ କମିନି ଦର୍ଶକଙ୍କ ମଧ୍ୟରେ। ଏବେ ବି ଦର୍ଶକ ସେତିକି ଉତ୍ସାହିତ ବା ଟିଭିରେ ଦେଖିକି ମଧ୍ୟ ସେତିକି ଖୁସି ହେବେ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିକି।